ଚୟନ ନେଇ ସବୁବେଳେ ଚର୍ଚ୍ଚାରେ ରୁହେ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ବିଜୟ ଲାଭ କରନ୍ତୁ ଅବା ପରାଜିତ ହୁଅନ୍ତୁ, 2000 ମସିହାଠୁ ଏଠାରେ କୌଣସି ପ୍ରାର୍ଥୀଙ୍କୁ ଲଗାତାର ନିର୍ବାଚନ ଲଢ଼ିବାର ସୁଯୋଗ ମିଳିନାହିଁ। ଓଡ଼ିଶାରେ ବିଜୁ ଜନତା ଦଳ ଗଢ଼ା ହେବା ପରଠାରୁ ପ୍ରତିବର୍ଷ ଏଠାରେ ବଦଳୁଛନ୍ତି ପ୍ରାର୍ଥୀ। ମାତ୍ର ଏଥର ଚର୍ଚ୍ଚାର କାରଣ ପ୍ରାର୍ଥୀ ବଦଳିବା ନୁହେଁ, ବରଂ ଗତ ଥରର ପ୍ରାର୍ଥୀଙ୍କୁ ପୁନର୍ବାର ଦଳ ଭରସା କରି ଟିକେଟ୍ ଦେବା। ବର୍ତ୍ତମାନ ସେଠାରେ ବିଧାୟକ ଥିବା ରମେଶ ଚନ୍ଦ୍ର ବେହେରା ସରକାରୀ ଚାକିରି ଛାଡ଼ି 2019ରେ ନିର୍ବାଚନ ଲଢ଼ିଥିଲେ। ପ୍ରଥମ ଥର ନିର୍ବାଚନ ଲଢ଼ି ସେ 75,006 ଖଣ୍ଡ ଭୋଟ ପାଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ମିଳିଥିଲା 39,715 ଖଣ୍ଡ ଭୋଟ। ତେବେ ପୂର୍ଣ୍ଣଚନ୍ଦ୍ର ନାୟକ 2014ରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ସେହି ଆସନରୁ ବିଧାୟକ ହୋଇଥିଲେ। ବିଜେଡିରୁ ଟିକେଟ ପାଇ 75,832 ଖଣ୍ଡ ଭୋଟ ପାଇଥିଲେ ପୂର୍ଣ୍ଣଚନ୍ଦ୍ର। ମାତ୍ର 2019ରେ ବିଜେଡି ତାଙ୍କୁ ଟିକେଟ ଦେଇନଥିଲା। ଫଳରେ ସେ ବିଜେପିରେ ମିଶିଥିଲେ। 2009ରେ ବିଜେଡି ଟିକେଟରେ 61,142 ଖଣ୍ଡ ଭୋଟ ପାଇ ବିଧାୟକ ହୋଇଥିଲେ କାଶୀନାଥ ମଲ୍ଲିକ। ତାଙ୍କୁ ମଧ୍ୟ ଦଳ ପୁନର୍ବାର ଟିକେଟ ଦେଇନଥିଲା। ଫଳରେ ସେ ଏବେ ରାଜନୀତିରୁ ବହୁ ଦୂରରେ। ତେଣୁ 2000 ମସିହା ପରଠାରୁ ଏହି ଆସନରୁ କୌଣସି ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇ ନାହିଁ। ମାତ୍ର ରମେଶ ବେହେରାଙ୍କ ଉପରେ ଦଳ ପୁଣି ଆସ୍ଥା ପ୍ରକଟ କରିବା ସହ ଟିକେଟ ଦେଇଛି। ପ୍ରଶାସନିକ ସ୍ତରରେ କ୍ଷମତା କେନ୍ଦ୍ର ସହ ସୁସମ୍ପର୍କ ଥିବା ରମେଶ ପୁଣି ଥରେ ବାଜି ମାରି ନେଇଛନ୍ତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରାର୍ଥୀଙ୍କୁ ଦ୍ୱିତୀୟ ଥର ଟିକେଟ ନ ଦେବା ଗୋଟିଏ ପରମ୍ପରା ସୃଷ୍ଟି ହୋଇଯାଇଥିଲା, ଯେଉଁ ପରମ୍ପରାକୁ ଏବେ ଭାଙ୍ଗିଛନ୍ତି ବିଧାୟକ ରମେଶ ବେହେରା। ରମେଶ ବେହେରାଙ୍କୁ ଟିକେଟ ମିଳିବ ନାହିଁ ବୋଲି କିଛିଦିନ ଧରି ଚର୍ଚ୍ଚା ଜୋର ଧରିଥିଲା। ତାଙ୍କ ସ୍ଥାନରେ ରାଜ୍ୟ ବାହାରେ କୋଇଲା ଶିଳ୍ପରେ କାର୍ଯ୍ୟରତ ରବୀନ୍ଦ୍ର ସେଠୀଙ୍କୁ ଟିକେଟ ମିଳିବ ବୋଲି କୁହାଯାଉଥିଲା। ରବୀନ୍ଦ୍ରଙ୍କୁ ଟିକେଟ ଦେବା ପାଇଁ ନୟାଗଡ଼ ବିଧାୟକ ଅରୁଣ ସାହୁ କୁଆଡ଼େ ମନ ବଳାଇଥିଲେ। ପ୍ରତି ନିର୍ବାଚନରେ ବିଜେଡିର ନୂଆ ପ୍ରାର୍ଥୀ ଦେବା ନେଇ ଅରୁଣଙ୍କ ଅଭିସନ୍ଧି ବାବଦରେ ଜାଣିବା ପରେ ଏବେ ଦୁଇ ବିଧାୟକଙ୍କ ମଧ୍ୟରେ ସମ୍ପର୍କ ପୁରା ତିକ୍ତ। କ୍ଷୀର ନୀରର ସମ୍ପର୍କ ଏବେ ପୁରା ପାଣିଚିଆ ହୋଇଯାଇଛି। ତିକ୍ତତା ଏପରି ତୀବ୍ର ଯେ ସାମାଜିକ ଗଣମାଧ୍ୟମରେ ଅରୁଣଙ୍କ ପ୍ରଶଂସକ ପୃଷ୍ଠାଗୁଡ଼ିକରେ ରମେଶଙ୍କ ବିରୋଧରେ ଖୋଲାଖୋଲି ଭାବେ ଉଲ୍ଲେଖ କରାଯାଉଛି। ତେବେ ବିଜେଡିରୁ ନିରାଶ ହେବା ପରେ ରବୀନ୍ଦ୍ର ଯାଇ ବିଜେପିରେ ମିଶିଥିଲେ ମଧ୍ୟ ଦଳ ତାଙ୍କୁ ଟିକେଟ ଦେଇନାହିଁ। ରବୀନ୍ଦ୍ରଙ୍କୁ ଅରୁଣ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରାଇବେ ବୋଲି କିଛି ଲୋକ କହୁଥିବା ବେଳେ ରବୀନ୍ଦ୍ରଙ୍କର ଯେ ରାଜନୀତି ମୋହ ଭାଙ୍ଗିଗଲାଣି, ତାହା ତାଙ୍କ କାର୍ଯ୍ୟଶୈଳୀରୁ ଜଣାପଡୁଛି। ଏମିତିରେ ଦେଖିବାକୁ ଗଲେ ଏବେ ରମେଶଙ୍କ ପ୍ରତି ଜନସମର୍ଥନ ବହୁ ମାତ୍ରାରେ ରହିଛି। ନିଜ ଛବିକୁ ମଳିନ ପକାଇବାକୁ ଦେଇନାହାନ୍ତି ସେ। ନିଜ ନିର୍ବାଚନ ମଣ୍ଡଳୀର କୌଣସି ଗାଁରେ ଅଷ୍ଟପ୍ରହର ନାମଯଜ୍ଞ ହେଉ ବା ବିବାହ ବ୍ରତଘର ଅବା କୌଣସି ସାମାଜିକ କାର୍ଯ୍ୟ, ସବୁଥିରେ ସେ ଯାଇ ଯୋଗ ଦିଅନ୍ତି। ନିଜ କର୍ମୀଙ୍କ ଭଲମନ୍ଦରେ ସବୁବେଳେ ପାଖରେ ଛିଡ଼ା ହୁଅନ୍ତି। ତାଙ୍କର ଶାନ୍ତ, ସରଳ, ଅମାୟିକ ସ୍ୱଭାବ ଲାଗି ତାଙ୍କୁ ଅନେକ ପ୍ରଶଂସା ବି କରନ୍ତି। ତେଣୁ ଏଥର ମଧ୍ୟ ଗତଥର ଅପେକ୍ଷା ଅଧିକ ଭୋଟ ପାଇ ସେ ବିଧାୟକ ହେବେ ବୋଲି ଲୋକମାନେ କହୁଛନ୍ତି। ଏପରି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।